ଫ୍ରିରେ କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ରହିଲା ରହିବା, ଖାଇବା ଆଉ ଟ୍ରାନ୍ସପୋର୍ଟ କରିବା ପାଇଁ ଯାତାୟାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ପଣ୍ଡିଚେରୀ ରାଜ୍ୟରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ଆମେ ପଣ୍ଡିଚେରୀର ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିଛନ୍ତି। ମୁଁ ପଣ୍ଡିଚେରୀରେ 2 ଦିନ ହେଲାଣି ନାଇଟ୍ ଷ୍ଟେ କରୁଛି ଆଣ୍ଡ ଆଜି ମଧ୍ୟ ପଣ୍ଡିଚେରୀରେ ଅଛି ଆଣ୍ଡ ଆଜି ମଧ୍ୟ ପଣ୍ଡିଚେରୀର ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ପଣ୍ଡିଚେରୀ ସିଟିରୁ ଆଣ୍ଡ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋଟେ ଜଙ୍ଗଲକୁ ପଳେଇ ଆସିଛି। ଆପଣ ଭାବୁଥିବେ, ଦେବ ଭାଇ, ତୁମେ ଜଙ୍ଗଲରେ କ'ଣ କରୁଛ? ତ ସେସବୁ ଆମେ ଆଗକୁ କଥା ହେବା। ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି, ମୁଁ ଏବେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆପଣମାନେ ଦେଖିଛନ୍ତି, ମୁଁ ପଣ୍ଡିଚେରୀରେ 2 ଦିନ ନାଇଟ୍ ଷ୍ଟେ କଲି। ପଣ୍ଡିଚେରୀରେ ଯେତିକି ବୁଲାବୁଲି କରିଛନ୍ତି, ସବୁ କିଛି ଫ୍ରିରେ କରିଛନ୍ତି, ବୋଟିଂ କରିଛନ୍ତି, ତା ସହିତ ଆମେ ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିଛନ୍ତି, ସବୁ କିଛି ଫ୍ରିରେ। ତ ଆଜି ମଧ୍ୟ ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ମାଗଣାରେ କରିବାକୁ ଆମେ ଚେଷ୍ଟା କରିବା। ତ ଆଜିର ଏପିସୋଡ଼କୁ ଆରମ୍ଭ କରିବା ପୂର୍ବରୁ ମୋ ସହିତ ଆଉ ଜଣେ ଭାଇ ଆସିଛନ୍ତି। ଆଜି ଆମେ ଭାଇଙ୍କ ସହିତ ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା। ଭାଇ, ଟିକେ ପଳେଇ ଆସନ୍ତୁ। ତ ଆପଣମାନେ ଦେଖିଛନ୍ତି, ମୁଁ ଭାଇଙ୍କ ସହିତ 2 ଦିନ ହେଲାଣି ନାଇଟ୍ ଷ୍ଟେ କରିଥିଲି। ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ରବୀନ୍ଦ୍ର ସାହୁ।
ଓକେ ରବୀନ୍ଦ୍ର, ଆଜି ଆମେ କେଉଁ ଜାଗାକୁ ଯିବା?
ଏଇଟା ବହୁତ ମାନେ ବହୁତ ପୁରୁଣା ଶିବଲିଙ୍ଗ ଅଛି ଏଠି, 108ଟା ଶିବଲିଙ୍ଗ, ବହୁତ ପୁରୁଣା। ବର୍ତ୍ତମାନ ଲୋକ କେହି ଜାଣିନାହାନ୍ତି ଜାଗା ବିଷୟରେ, ଏଥିପାଇଁ ଆମେ ଅଛୁ ଏଠି।
ତ ଆମେ ଏବେ ପଣ୍ଡିଚେରୀ ସିଟିରୁ 5-6 କିଲୋମିଟର ଭିତରକୁ ପଳେଇ ଆସିଛୁ ଆଣ୍ଡ ଭ୍ଲଗ୍ ସୁଟ୍ ହେଉଛି ଜଙ୍ଗଲରୁ। ତ ଜଙ୍ଗଲରୁ ଭ୍ଲଗ୍ ସୁଟ୍ ହେବାର କାରଣ ହେଉଛି ଆମେ ଗୋଟେ ହିଡେନ୍ ଶିବ ମନ୍ଦିରକୁ ଆସିଛୁ, ଯେଉଁଟାକି ବହୁତ ପୁରାତନ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Pondicherry ସହରରୁ 2-4 କିଲୋମିଟର ଆସିଲା ପରେ ମେନ୍ ରୋଡ଼ରେ ବାଇକ୍କୁ ରଖି ଆମେ ଜଙ୍ଗଲ ଭିତରେ 200-400 ମିଟର ଚାଲି ଚାଲି ଆସିଲୁ ଆଣ୍ଡ ଚାଲି ଚାଲି ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି, ଆପଣମାନେ ଦେଖିପାରୁଥିବେ, ମହାଦେବଙ୍କ ପାଖରେ। ଆଣ୍ଡ ଏଇ ଯେଉଁ ଜାଗାଟା ଅଛି, ଏଇଟା 35 ବର୍ଷ ପୁରୁଣା। ତ ଏଇ ଯେଉଁ ଜଙ୍ଗଲଟା, ମୁଁ ଯେଉଁ ଜଙ୍ଗଲରେ ଅଛି, ଏଇଟା ହେଉଛି ଆରମ୍ଭ। ଏଇଠୁ ବହୁତ ପୁରା ଚାରି ସର୍କଲରେ ଖାଲି ଶିବଲିଙ୍ଗ ଦେଖିବା ପାଇଁ ପାଇବେ। ଏବେ ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରି ବହୁତ ହି ଭଲ ଲାଗିଲା, ବହୁତ ହି ଶାନ୍ତି ପ୍ଲେସ୍। ତ ଏବେ ଆମର ଏଠି ଠାକୁରଙ୍କ ଦର୍ଶନ ସରିଲା। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆମେ ଏବେ କେଉଁଠି ଯିବା?
ପଞ୍ଚବଟୀ ହନୁମାନ ମନ୍ଦିର, ପଞ୍ଚମୁଖୀ ଆସିବ ଏଇଟା।
ପଞ୍ଚବଟୀ ହନୁମାନ ମନ୍ଦିର, ପଞ୍ଚମୁଖୀ।
ହଁ, 5-6 କିଲୋମିଟର ହେବ ଏଠୁ।
ଓକେ, ଏଇଠୁ କେତେ କିଲୋମିଟର ହେବ? 5-6 କିଲୋମିଟର। ଓକେ, ତ ଚାଲନ୍ତୁ, ଏଇଠୁ ଏବେ ଜଙ୍ଗଲ ଭିତରୁ ବାହାରିବା ଆଣ୍ଡ 5-6 କିଲୋମିଟର ଯାଇ ଆମେ ଯାଇ ପହଞ୍ଚିବା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପଞ୍ଚବଟୀ ହନୁମାନ ମନ୍ଦିର ପାଖରେ। ତ ଏବେ ଆମର ଗାଡ଼ି ସେପଟ ସାଇଡ଼୍ ପାର୍କିଂ ହେଲା। ବାଇକ୍ ପାଇଁ ପାର୍କିଂ ଏପଟ ସାଇଡ଼୍ ଅଛି ଆଣ୍ଡ କାର୍ ପାଇଁ ପାର୍କିଂ ଏପଟ ସାଇଡ଼୍ ଅଛି ଆଣ୍ଡ ସେଇ ଭିତରକୁ ହିଁ ମନ୍ଦିରଟା ଅଛି। ତ ଆମେ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଣ୍ଡ ଠାକୁରଙ୍କ ଦର୍ଶନ କରିବା। ଏବେ ଆମେ ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଉ ଠାକୁରଙ୍କ ଦର୍ଶନ କରି ମୋତେ ବହୁତ ହି ଶାନ୍ତି ଲାଗିଲା। ଆପଣମାନେ ମୋ ପଛପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଭିତରକୁ ତ ଫୋନ୍ କ୍ୟାମେରା କିଛି ଏଲାଉଡ଼ ନଥିଲା, ତ ସେଇଥିପାଇଁ ବେଶୀ କିଛି ମୁଁ ସୁଟ୍ କରିପାରିଲିନି। ଆଉ ପଞ୍ଚମୁଖୀ ହନୁମାନ ମନ୍ଦିରର ଯେଉଁ ହାଇଟ୍ଟା ବି ଅଛି, ବହୁତ ଅଧିକ ଅଛି, ବହୁତ ହି ସୁନ୍ଦର ମଧ୍ୟ ଅଛି। ତ ଆମକୁ ଯେତେବେଳେ ଆପଣ ମନ୍ଦିରର ସାମ୍ନାରେ ଯିବେ ଦର୍ଶନ କରିବା ପାଇଁ, ସେତେବେଳେ ଆପଣଙ୍କୁ ଚାରିଟା ମୁଖ ଦେଖାଯିବ। ତ ତାପରେ ମନ୍ଦିରର ଯେତେବେଳେ ପରିକ୍ରମା କରିବେ, ତା ପଛପଟେ ଆଉ ଗୋଟେ ମୁଖ ଅଛି, ସେଇଟାକୁ ପୁଣି ଝରକା ଟାଇପ୍ର କରାହେଇଛି, ଯେଉଁଟା ଦେଖିବା ପାଇଁ। ତ ସମସ୍ତେ ଆରାମସେ ଯେମିତି ପଞ୍ଚମୁଖୀ ଦର୍ଶନ କରିପାରିବେ, ସେଇ ଟାଇପ୍ର ବ୍ୟବସ୍ଥା ହେଇଛି ଆଣ୍ଡ ଏଇ ଭିତରେ ଅନ୍ନପ୍ରସାଦର ମଧ୍ୟ ସୁବିଧା ଅଛି। ତ ଆମକୁ ପ୍ରସାଦ ମଧ୍ୟ ମିଳିଲା, ଆମେ ପ୍ରସାଦ ମଧ୍ୟ ଖାଇଲୁ। ତାପରେ ଏବେ ମୁଁ ମନ୍ଦିର ପରିକ୍ରମା ବୁଲାବୁଲି କରି ମୁଁ ବର୍ତ୍ତମାନ ବାହାରକୁ ଆସିଲି। ଏଇଟା ଯେଉଁ ଅଛି, ଏଇଟା ହେଉଛି ପାର୍କିଂ ସ୍ପଟ୍ଟା। ଭିତରେ ତ ଫୋନ୍ କ୍ୟାମେରା ଏଲାଉଡ଼ ନଥିଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ମନ୍ଦିରକୁ ନେଇକି ଯାଉଛି, ଯାହାକି ଦେଖିଲେ ଆପଣମାନେ ନିଶ୍ଚୟ ଖୁସି ହେଇଯିବେ। ଆପଣମାନେ ଦେଖିଲେ, ମୁଁ ଏବେ ଯାଇଥିଲି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ। ହନୁମାନ ମନ୍ଦିର ଦର୍ଶନ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ। ଆପଣମାନେ ଠିକ୍ ଶୁଣୁଛନ୍ତି, ମୁଁ ଏବେ ଅଛି ପଣ୍ଡିଚେରୀର ଜଗନ୍ନାଥ ମନ୍ଦିର ପାଖରେ। ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ମୋତେ ବହୁତ ଖୁସି ଲାଗିଲା କି ପଣ୍ଡିଚେରୀରେ ମଧ୍ୟ ଆମ ଜଗନ୍ନାଥ ମନ୍ଦିର ଅଛି। ମୋତେ ଦେଖି ପର୍ସନାଲି ଖୁସି ଲାଗିଲା। କିନ୍ତୁ ମୁଁ ପଣ୍ଡିଚେରୀ ଆସିବା ପୂର୍ବରୁ ମୁଁ ଜାଣିନଥିଲି ଯେ ପଣ୍ଡିଚେରୀରେ ମଧ୍ୟ ଆମ ଜଗନ୍ନାଥ ମନ୍ଦିର ଅଛି ବୋଲି। ଦେଖନ୍ତୁ, ଆମେ ଯେତେବେଳେ ସମସ୍ତେ ବାହାରକୁ ବୁଲିବା ପାଇଁ ଯାଆନ୍ତି, ସବୁବେଳେ ଆମେ ଜାଗା ସିଲେକ୍ଟ କରିକି ଯାଆନ୍ତି କି ଆମେ ମନେକର ପଣ୍ଡିଚେରୀ ଯାଉଛନ୍ତି ତ ପଣ୍ଡିଚେରୀର କେଉଁ କେଉଁ ଜାଗା ବୁଲିବା ଦରକାର, ଯଦି ଆମେ ଗୁଜୁରାଟ ଯାଉଛନ୍ତି ତ ଗୁଜୁରାଟର କେଉଁ କେଉଁ ଜାଗା ବୁଲିବା ଦରକାର, ଯଦି ଆମେ ଓଡ଼ିଶା ଯାଉଛନ୍ତି ତ ଓଡ଼ିଶାର କେଉଁ କେଉଁ ଜାଗା ବୁଲିବା ଦରକାର। ତ ଆମେ ସବୁ ଟୁରିଷ୍ଟ ପ୍ଲେସ୍ ହେଲା, ମନ୍ଦିର ହେଲା, ସେସବୁ ସିଲେକ୍ଟେଡ଼ କରିକି ରଖିଥାନ୍ତି। କିନ୍ତୁ ଯେତେବେଳେ ମୁଁ ପଣ୍ଡିଚେରୀ ଆସିଲି, ମୋର ଜଗନ୍ନାଥ ମନ୍ଦିରର ମୁଁ ଜାଣି ବି ନଥିଲି କି ପଣ୍ଡିଚେରୀ ଜଗନ୍ନାଥ ମନ୍ଦିର ଅଛି ବୋଲି। ତ ମୋର ଏଇଟା ଡେଷ୍ଟିନେସନ୍ ନଥିଲା। ଯେତେବେଳେ ମୁଁ ପଣ୍ଡିଚେରୀ ଏକ୍ସପ୍ଲୋର କରୁଥିଲି ଆଉ ଆମ ଓଡ଼ିଆ ଭାଇମାନଙ୍କ ସହିତ ମିଶିଲି, ସେତେବେଳେ ଜାଣିବା ପାଇଁ ପାଇଲି କି ପଣ୍ଡିଚେରୀରେ ମଧ୍ୟ ଆମ ଜଗନ୍ନାଥ ମନ୍ଦିର ଅଛି। ତ ସେତେବେଳେ ଜାଣିକି ମୋତେ ବହୁତ ହି ଖୁସି ହେଲା। ମୁଁ କହିଲି, ଚାଲ, ମୁଁ ମଧ୍ୟ ଯିବି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ ଏବେ ଆସି ଫାଇନାଲି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ କରିବା ପୂର୍ବରୁ ମୁଁ ଦେଖିଲି ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁଅଛି। ତ ନୂଆଗିରି ମନ୍ଦିର, ମାନେ ମନ୍ଦିର ବହୁତ ପୁରୁଣା ମନ୍ଦିର ଏଠି ଅଛି, କିନ୍ତୁ ନୂଆରେ ମନ୍ଦିର ବର୍ତ୍ତମାନ ଏଠି ନିର୍ମାଣ କରାଯାଉଛି। ତାର ଭିଜୁଆଲ ମଧ୍ୟ ଦେବି। ଏଠି ବହୁତ ସାରା ସିନିୟର ସିଟିଜନ୍ ଅଛନ୍ତି, ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ ଓଡ଼ିଶାବାସୀମାନେ ଏଇଠି ରହୁଛନ୍ତି। ମୋତେ ଭାଇମାନେ ଇନଭାଇଟ୍ କରିଥିଲେ। ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ।
ସାର୍, ଆପଣଙ୍କର?
ଚିନ୍ମୟ।
ସାର୍, ଆପଣଙ୍କ ନାଁଟା?
ଅମରେନ୍ଦ୍ର।
ଓକେ, ଆଣ୍ଡ ଭାଇ, ଆପଣଙ୍କର?
ଗୌତମ।
ଓକେ, ଆଣ୍ଡ ଭାଇଙ୍କୁ ତ ଆପଣମାନେ ଜାଣିଥିବେ, ଯାହାଙ୍କ ପାଖରେ ମୁଁ 2 ଦିନ ହେଲାଣି ନାଇଟ୍ ଷ୍ଟେ କରୁଥିଲି। ଆଣ୍ଡ ଭାଇମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ତ ଭାଇମାନେ ମୋତେ ଡାକିଥିଲେ, କାହିଁକିନା ଏଇଠି ଜଗନ୍ନାଥ ମନ୍ଦିର ମୁଁ ବି ଜାଣିନଥିଲି ଆକ୍ଚୁଆଲି କି ପଣ୍ଡିଚେରୀରେ ଜଗନ୍ନାଥ ମନ୍ଦିର ଅଛି ବୋଲି। ତ ମୋତେ ପର୍ସନାଲି ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଶା ସଂସ୍କୃତିକୁ ସବୁ ଜାଗାରେ ବଞ୍ଚାଇକି ରଖୁଛନ୍ତି। ଲାଷ୍ଟ ଟାଇମ୍ ଦେଖିଥିବେ ମୁଁ ଉତ୍ତରାଖଣ୍ଡ ବି ଯାଇଥିଲି, ଉତ୍ତରାଖଣ୍ଡର ଉତ୍ତରକାଶୀରେ ବି ଜଗନ୍ନାଥ ମନ୍ଦିରର ମୁଁ ଭିଡ଼ିଓସ୍ ବନାଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ତ ତାପରେ ମୁଁ ପଣ୍ଡିଚେରୀ ଆସିଲି, ଦେଖିଲି ଆମ ଜଗନ୍ନାଥ ମନ୍ଦିର ଅଛି, ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହେଲା ଏ ଯେ ଓଡ଼ିଆ। ତ ମୋତେ ବହୁତ ଖୁସି ଲାଗିଲା, ମୁଁ କହିଲି ନିହାତି ଭାବରେ ଯିବି। ଆଣ୍ଡ ଆଜି ଏଠି ଗୋଟେ ପ୍ରୋଗ୍ରାମ୍ ବି ହେଉଛି ସେ ସଣ୍ଡେରେ, ମାନେ ପ୍ରତ୍ୟେକ ମାସର ପ୍ରତ୍ୟେକ ଫାର୍ଷ୍ଟ ସଣ୍ଡେରେ ଏଇଠି ଗୋଟେ ପ୍ରୋଗ୍ରାମ୍ ହୁଏ, ସବୁ ଓଡ଼ିଆ ଲୋକମାନେ ଆସନ୍ତି। ତ ସେଇ ସବୁ ସମସ୍ତଙ୍କ ସହିତ ମୁଁ ଆଜି ମିଶାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିର। ଏଇଟା ହେଉଛି ମାନେ ମେନ୍ ମନ୍ଦିର, କିନ୍ତୁ ଏବେ ଏଇଠି ନୂଆ ମନ୍ଦିର କାର୍ଯ୍ୟ ଚାଲିଛି। ଆପଣଙ୍କୁ ମୁଁ ପଛପଟେ ଦେଖିବା ପାଇଁ ଚାହିଁବି, ଏଠି ବହୁତ ସାରା ପୂଜା ପାଠ ହେଉଛି। ସେ ସମସ୍ତଙ୍କ ସହିତ ଆମେ ମିଶିବା ଆଣ୍ଡ ଏଇ ମନ୍ଦିରର ବିଷୟରେ ସବୁକିଛି ଆମେ ଜାଣିବା। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଅଛି ପଣ୍ଡିଚେରୀର ଜଗନ୍ନାଥ ମନ୍ଦିର ପାଖରେ ଆଣ୍ଡ ମୋ ସହିତ ବହୁତ ସାରା ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ସାର୍, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ତ ଏବେ ଏଇ ମନ୍ଦିର ବିଷୟରେ ଆମେ କିଛି ଜାଣିବା। ତା ସହିତ ମୋ ପଛପଟେ ଦେଖିପାରୁଥିବେ ମନ୍ଦିର କାମ ବି ଚାଲୁଅଛି। ତ ସାର୍, ଆପଣ ଟିକେ କିଛି କୁହନ୍ତୁ ଏଇ ମନ୍ଦିର ବିଷୟରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ଦେବୋତ୍ଥାନ ଏକାଦଶୀ, ଯେଉଁଟାକି ଚତୁର୍ମାସ୍ୟାର ଅନ୍ତିମ ଦିନ। ଏହି ଶୁଭ ମୁହୂର୍ତ୍ତରେ ଆଜି ଆମ ଜଗନ୍ନାଥ ମନ୍ଦିରରେ ବହୁତ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଏକତ୍ରିତ ହୋଇଛନ୍ତି ଏହି ଦେବୋତ୍ଥାନ ପୂର୍ଣ୍ଣିମାକୁ ସାଫଲ୍ୟ କରିବା ଲାଗି। ଜଗନ୍ନାଥ ହେଉଛନ୍ତି ଆମର କୁଳଦେବତା, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଭାରତର ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ରାଜ୍ୟରେ ପ୍ରାୟତଃ ଜଗନ୍ନାଥ ମନ୍ଦିର ଅଛି। ଇଭେନ୍ ଆମର ବାଙ୍ଗାଲୋର କୁହନ୍ତୁ, ଚେନ୍ନାଇ କୁହନ୍ତୁ କିମ୍ବା ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ସବୁଠାରେ ଜଗନ୍ନାଥ ମନ୍ଦିର ରହିଛି। ଯେଉଁଠାରେ ଓଡ଼ିଆ ଲୋକମାନେ ଅଛନ୍ତି, ଯେଉଁଠାରେ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ସେଠାରେ ନିଶ୍ଚିତ ଭାବରେ ଏକ ଜଗନ୍ନାଥ ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରଥମ ପ୍ରତିଷ୍ଠିତ ଶେଷ ହୋଇଥିଲା ପୁରୀରେ, ତାହା ହେଉଛି 1100 ମସିହାରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟତଃ 30 ବର୍ଷ ପରେ 1166 ମସିହାରେ ଏଇଟା ସମ୍ପୂର୍ଣ୍ଣ ହୋଇଯାଇଥିଲା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା। କୁହାଯାଏ, ସେ ସମୟରେ ତ ଆମେ ଦେଖିନାହୁଁ, କୁହାଯାଏ ଯେତେବେଳେ ମହାଭାରତ ଯୁଦ୍ଧ ସରିଲା ପରେ ଶ୍ରୀକୃଷ୍ଣଙ୍କର ଦେହକୁ ଅନ୍ତିମ ଚିତାଗ୍ନିରେ ଅର୍ପଣ କରାଯାଇଥିଲା ପାଣ୍ଡବମାନଙ୍କ ଦ୍ୱାରା, ସେତେବେଳେ ଜଗନ୍ନାଥଙ୍କର ଏକ ଅଂଶ ଜଳି ନଥିଲା ଶରୀର, ସିଏ ହେଉଛି ଛାତିର ଅଂଶ, ହୃଦୟର ଅଂଶ। ତେଣୁ ଶେଷରେ ଅର୍ଜୁନ ସେହି ଅଂଶକୁ ସମୁଦ୍ରରେ ପ୍ରବାହ କରିଥିଲେ ଏବଂ ସେହି ଅଂଶ, ଶ୍ରୀକୃଷ୍ଣଙ୍କର ସେହି ଦେହାଙ୍ଗ ଦୀର୍ଘ ଦିନ ପରେ ଏହା ଏକ ଦାରୁରେ ପରିଣତ ହୋଇଥିଲା। ଯେତେବେଳେ ସେହି ଦାରୁ ଭାସି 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 ସହସ୍ର ବର୍ଷ ପର୍ଯ୍ୟନ୍ତ ଶେଷରେ ଆସି ପୁରୀରେ ଲାଗିଥିଲା, ଯେତେବେଳେ ପୁରୀର ଜଗନ୍ନାଥ ମନ୍ଦିର କାର୍ଯ୍ୟ ଶେଷ ହୋଇଥିଲା। ସେହି ଶୂନ୍ୟ ମନ୍ଦିରରେ କେଉଁ ଦେବତାକୁ ଉପସ୍ଥିତ କରାଯିବ, ସେତେବେଳେ ଚୋଡ଼ଗଙ୍ଗ ଦେବ ଦ୍ୱିତୀୟଙ୍କର ପୁତ୍ର ତାହା ନିର୍ଣ୍ଣୟ କରିଥିଲେ ଏବଂ ସିଏ ପ୍ରାୟତଃ 11 ଦିନ ଧରି ଆରାଧ୍ୟ କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଏହି ସମୁଦ୍ର ମୁହାଣରେ ଏକ ଦାରୁ ଭାସମାନ ଅଛି, ତୁମେ ସେୟାକୁ ଆଣି ଜଗନ୍ନାଥଙ୍କୁ ମୂର୍ତ୍ତି ତିଆରି କର।
ଆଚ୍ଛା ସାର୍, ଏଇ ପଣ୍ଡିଚେରୀ ମନ୍ଦିର କେବେଠାରୁ ଉଦ୍ଘାଟନ ହେଲାଣି?
1958, 1998 ମସିହାରେ ଆମେ ଯେତେବେଳେ ଏଠି ଆସିଥିଲୁ, ମୁଁ ଏଠି 1992 ମସିହାରେ ଆସି ପଣ୍ଡିଚେରୀ ୟୁନିଭର୍ସିଟି ଜଏନ୍ କରିଥିଲି। ଆଉ 1998 ମସିହାରେ ଆମେ ଏକ ଘରରେ ଭଡ଼ା ରହୁଥିଲୁ, ତାରି ପାଖରେ ଏକ ଘର ଥିଲା, ତେଣୁ ସେଇଠି ଏକ ଭଡ଼ା ଗୃହରେ ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିର। ସେତେବେଳେ ପରିଜା ବାବୁ ଆମର ମୁଖ୍ୟ ଅଧିକାରୀ ଥିଲେ, ଆଜି ବି ମଧ୍ୟ ସେ ଉତ୍କଳ ସମାଜର ପ୍ରମୁଖ ସଭାପତି ଭାବେ ଅଛନ୍ତି। ଆଉ ସେଇଦିନଠାରୁ ଆମେ ଏକ ଚିନ୍ତା କରିଥିଲୁ ଏଠାରେ ଏକ ଜଗନ୍ନାଥ ମନ୍ଦିର କରିବା, କିନ୍ତୁ ଆମର ଏକ ସୀମିତ ସମ୍ବଳ ଥିଲା, ଲୋକମାନଙ୍କର ସାହାଯ୍ୟ ବି ବହୁତ କମ୍ ଥିଲା, କାରଣ ମାତ୍ର 40 ଜଣ କି 45 ଜଣ ପରିବାର ଓଡ଼ିଶାର ଥିଲେ। ତେଣୁ ସେ ସମସ୍ତଙ୍କୁ ନେଇ ଏକ ସଂଗଠନ କରାଯାଇଥିଲା 1998 ମସିହାରେ। 2004 ମସିହାରେ ଆମର ଏକର ସବୁ ଓଡ଼ିଆ 22 ଜଣ ଓଡ଼ିଆ ଫ୍ୟାମିଲି ମିଶିକିରି ଏଇ ଜାଗାଟାକୁ ଆମେ ଖରିଦି କଲୁ। ତାପରେ ସେଇ ଜାଗାକୁ ଆମେ ଧୀରେ ଧୀରେ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ବର୍ତ୍ତମାନ ତା'ର ଡେଭଲପମେଣ୍ଟ ଚାଲିଛି। ଆପଣମାନେ ଦେଖୁଥିବେ ପଶ୍ଚାତ ଭାଗରେ ଅର୍ଦ୍ଧନିର୍ମିତ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଏଇଟା 2023 ମସିହାରେ ଆରମ୍ଭ କରିଥିଲୁ। 2024 ମସିହାରେ ଆମେ ପ୍ରାୟତଃ 4ଟି ତାର ଇନକ୍ରିମେଣ୍ଟ ଦେଇସାରିଲୁଣି। ଏହି ମନ୍ଦିରର ମୁଖ୍ୟ ଭାବରେ କିମ୍ବା ଆମର ରଘୁନାଥ ଦାସ ମହାପାତ୍ରଙ୍କ ନାତି ନେଇଛନ୍ତି ଏଇ ପ୍ରୋଜେକ୍ଟକୁ, ସେମାନେ ଏଇ ବର୍ଷ ଶେଷ ସୁଦ୍ଧା ସାରିଦେବେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଫିଲାନ୍ଥ୍ରୋପିଷ୍ଟ ଅଛନ୍ତି, ଯେଉଁମାନେ ମନ୍ଦିରର ଦାନ କରିବା ପାଇଁ ଯାହାର ବହୁତ ଇଚ୍ଛା ଥାଏ, ମନ୍ଦିର ନିର୍ମାଣ କରିବା ଏକ ଶୁଭ କାର୍ଯ୍ୟ। ସେଇ ଶୁଭ କାର୍ଯ୍ୟରେ ସମସ୍ତେ କିଛି ନା କିଛି ଯଦି ମୁକ୍ତ ହସ୍ତରେ ଦାନ କରିବେ, ତାହେଲେ ଆମର ଏଇ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ଏଇ ବର୍ଷ ଶେଷ ସୁଦ୍ଧା ସମାପନ ହେଇଯିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଯେ ସମସ୍ତେ ମୁକ୍ତ ହସ୍ତରେ କିଛି ନା କିଛି ଦାନ କରନ୍ତୁ। ତେଣୁ ଏଇ ଜଗନ୍ନାଥ ମନ୍ଦିରକୁ ଆମେ ନିଜର ପ୍ରଚେଷ୍ଟାରେ ସମାପନ କରିବା। ଜଗନ୍ନାଥ ସଂସ୍କୃତିରେ ଅଛି 12 ବର୍ଷ 13 ପର୍ବ। ପ୍ରାୟତଃ ସମସ୍ତ ପର୍ବ ଆମେ ଏଠି କରିଥାଉ। ମୁଖ୍ୟ ପର୍ବ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା, ଏଠାରେ ବହୁତ ସଂଖ୍ୟାର ଲୋକ, ହଜାର ହଜାର ଲୋକ ଜଏନ୍ କରିଥାନ୍ତି। ସମସ୍ତ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଏ ଏବଂ ପ୍ରତି ମାସରେ ପ୍ରଥମ ରବିବାରରେ ଏଠି ଏକ ସ୍ୱତନ୍ତ୍ର ପୂଜାନୀତିର ଆୟୋଜନ କରିଥାନ୍ତି। ଆଜି ହେଉଛି ସେଇ ପ୍ରଥମ ମାସ, ନଭେମ୍ବର 2 ତାରିଖ, ଆଉ ଏକ ବହୁତ ଭଲ ଦିନ, ଯେଉଁଟାକି ଦେବ ଉତ୍ଥାପନ ଏକାଦଶୀ ଭାବରେ ପରିଗଣିତ। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କର ମଙ୍ଗଳ ଚାହିଁବି। ସମସ୍ତଙ୍କର ଭଗବାନ ସମସ୍ତଙ୍କୁ ମଙ୍ଗଳରେ, ସୁଖରେ, ଆନନ୍ଦରେ ରଖିଥାନ୍ତୁ। ଏବଂ ଯେଉଁ ଲୋକମାନେ ଅଛନ୍ତି ଯେ ବଦାନ୍ୟ ଲୋକମାନେ କିମ୍ବା ଫିଲାନ୍ଥ୍ରୋପିଷ୍ଟ ମାନେ, ସେମାନଙ୍କୁ ଆଗକୁ ଆସନ୍ତୁ। ମୁଁ ଅନୁରୋଧ କରିବି, କିଛି ନା କିଛି ସମସ୍ତେ ଦାନ କରନ୍ତୁ। ଆଜି ଦେଖିବେ, ଏଇ ଜଗନ୍ନାଥ ମନ୍ଦିର କିଛି ଦିନ ପରେ କିମ୍ବା ଏକ ବର୍ଷ ପରେ ଏହି କ୍ଷେତ୍ର ଏକ ପ୍ରମୁଖ କ୍ଷେତ୍ର ସ୍ଥାନରେ ଆରମ୍ଭ ହେବ। ପୁରୀରେ ଯେପରି ଜଗନ୍ନାଥ ମନ୍ଦିର ଯେଉଁ ପଥରରେ ତିଆରି ହେଇଛି, ହଁ, ସେଇ ପଥର ଆମେ ପୁରୀଠାରୁ ଆଣିକିରି ଏଠି ତିଆରି କରିଛୁ। ସେଇଥିପାଇଁ ଆର କଷ୍ଟ ଟିକେ ଅଧିକା ପଡ଼ିଯାଉଛି।
ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଏଇ ଭିଡ଼ିଓଟାକୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଏଇ ଖବରଟା ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବ, ତାକି ଓଡ଼ିଶା ସରକାରଙ୍କର ଥ୍ରୁରେ ମଧ୍ୟ ଆମର ଏଇ ଯେଉଁ ପଣ୍ଡିଚେରୀ ଜଗନ୍ନାଥ ମନ୍ଦିର ଅଛି, ଏଇଠି ମଧ୍ୟ କିଛି ଆମର ଫାଇନାନ୍ସିଆଲି ହେଲ୍ପ ମିଳିବ, ତାକି ଆମର ମନ୍ଦିରଟା ନିର୍ମାଣ ହେବାରେ ଆଉ ଟିକେ ଅଧିକ ସାହାଯ୍ୟ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ, ବହୁତ ସାରା ସାର୍ମାନଙ୍କ ସହିତ ମୁଁ ଏବେ କଥା ହେଲି ଆଣ୍ଡ ଏଇ ମନ୍ଦିର ବିଷୟରେ ମଧ୍ୟ ଜାଣିଲି। ତ ମୁଁ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ତାକି ମନ୍ଦିର ନିର୍ମାଣ ପାଇଁ କିଛିଟା ଅର୍ଥ ସାହାଯ୍ୟ ହୋଇପାରିବ। ସମସ୍ତଙ୍କୁ ମୁଁ ସ୍କାନର ବି ଲଗେଇବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପୁଣି ଥରେ କି ଯେଉଁମାନେ ବି ଦେଖୁଛନ୍ତି, ପ୍ରତିଟି ଓଡ଼ିଆଙ୍କ ପାଖରୁ ପ୍ରତିଟି ଘରେ ପହଞ୍ଚାନ୍ତୁ, ତାକି ଏଇ ମନ୍ଦିରର ଯେଉଁ କାର୍ଯ୍ୟଟା ଆଉ ଟିକେ ଜଲ୍ଦି ହେଇଯିବ। ଆଣ୍ଡ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ପଣ୍ଡିଚେରୀ ଆସିବି, ମୁଁ ଦେଖିବି ଠାକୁରଙ୍କ ମନ୍ଦିର ଯେମିତି ହେଇଯାଇଥିବ, ତ ସେଥିରେ ମୋତେ ବହୁତ ଖୁସି ଲାଗିବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆଣ୍ଡ ମୋ ସହିତ ଦୁଇ ଜଣ ଛୋଟ ଛୋଟ ଛୁଆ ଅଛନ୍ତି। आप ଓଡ଼ିଆ?
हाँ, नहीं।
हाँ, बिहारी। ओके, क्या नाम है?
मेरा नाम आदित्य, इसका नाम भी आदित्य।
ओके, मंदिर में आते हो ना हमेशा?
हाँ।
ଓକେ, ବହୁତ ଖୁସି ହୁଆ। ଚଲୋ, ତ ଭାଇମାନେ, ମୁଁ ଏବେ ଆସିଥିଲି ଆଣ୍ଡ ଏଠି ପ୍ରସାଦ ସେବନର ମଧ୍ୟ ଆୟୋଜନ ହେଇଛି। ତ ଦେଖିପାରୁଥିବେ, ସେପଟେ ସାଇଡ଼୍ ବହୁତ ସାରା ଲୋକମାନେ ସବୁ ଖାଇ ବସୁଛନ୍ତି। ତ आप खाना खा लिए? प्रसाद खा लिए? चलो, बहुत बढ़िया। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କ ସହିତ ମିଶି ମୁଁ ମଧ୍ୟ ଏଠି ପ୍ରସାଦ ସେବନ କରିଥିଲି ଆଉ ପ୍ରସାଦ ସେବନ କରି ମୋତେ ବହୁତ ହି ଶାନ୍ତି ଲାଗିଲା। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, ମୁଁ ବର୍ତ୍ତମାନ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛି ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ଲାଇଭ୍ ଦେଖୁଛନ୍ତି କି ମୋର ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ସବୁକିଛିର ଆରେଞ୍ଜ କେମିତି ହେଉଛି, ଏସବୁ କେମିତି ପସିବଲ୍ ହେଉଛି, ସେଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ମୁଁ ସବୁବେଳେ ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଜୟ ଜଗନ୍ନାଥ କୁହେ। ଆଣ୍ଡ ଆପଣମାନେ ଦେଖୁଛନ୍ତି, ସବୁ ଯେକୌଣସି ପ୍ରତ୍ୟେକ ଭଲ ଭଲ ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ ନାରା ନିଆଯାଏ, because ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ସବୁକିଛି ପସିବଲ୍ କରିପାରୁଛନ୍ତି। ତ ସେଇଥିପାଇଁ ମୋତେ ଏଇଠିକି ଆସିଲି, ଓଡ଼ିଆ ଲୋକମାନଙ୍କ ସହିତ ମିଶିଲି, ବହୁତ ସାରା ସିନିୟର ସିଟିଜେନଙ୍କ ସହିତ ମିଶିଲି, ମୋତେ ପର୍ସନାଲି ବହୁତ ହି ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ପଣ୍ଡିଚେରୀରେ ମଧ୍ୟ ମୁଁ ଜଗନ୍ନାଥ ମନ୍ଦିରକୁ ଯିବି ଆଣ୍ଡ ଦର୍ଶନ କରିବି। ଯାହା ହଉ, ଲୋକମାନଙ୍କ ଆଶୀର୍ବାଦ ପାଇଁ, ଠାକୁରଙ୍କ ଡାକରା ପାଇଁ ମୁଁ ଏଇଠି ଆସିଛି କହିବା ପାଇଁ ଗଲେ ପର୍ସନାଲି। ନହେଲେ ଭାଇ, ଏଇଠି କନେକ୍ଟେଡ଼ କେମିତି ହେଲି? ମୁଁ ପଣ୍ଡିଚେରୀ 3 ଦିନ ହେଲା ରହିଲିଣି। ମୋର 2 ଦିନ ପାଇଁ ରହିବା ପାଇଁ ପ୍ଲାନ୍ ଥିଲା, 3 ଦିନ ମୁଁ ରହିଲି। ସେଇଟା because of, ଦେଖନ୍ତୁ, ଯେଉଁଠି ଆପଣଙ୍କର ଡାକରା ଆସିବ, ସେଇଠି ଆପଣଙ୍କୁ କେହି ଅଟକେଇ ପାରିବେନି। ଆଣ୍ଡ ସମସ୍ତଙ୍କୁ, ଏଠିକାର ଯେଉଁ ଷ୍ଟାଫ୍ ମାନେ ବି ଥିଲେ, ଯେଉଁ ସିନିୟର ସିଟିଜେନ୍ ବି ଥିଲେ, ସମସ୍ତଙ୍କୁ ମୋର ମାନେ ହୃଦୟ ଭରା ପ୍ରଣାମ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଆମର ପ୍ରସାଦ ସେବନ ବି ତ ସରିଗଲା ଆଣ୍ଡ ବର୍ତ୍ତମାନ ଆମେ ଏଠୁ ବାହାରିବା। ସେଠାରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ଯାଉଥିଲୁ ରୁମ୍ ସାଇଡ଼୍କୁ। ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ଆସିଗଲୁ। ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ପ୍ରତ୍ୟଙ୍ଗିରି ଦେବୀ ମନ୍ଦିର ଗୋଟେ। ତ ଏ ମନ୍ଦିର ଭିତରକୁ ମଧ୍ୟ ଆମେ ଏବେ ଯିବୁ ଆଣ୍ଡ ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠି ଏବେ ମୋ ସହିତ ଆଉ ଜଣେ ଭାଇ ଏଡ଼୍ ହେଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲ, ବର୍ତ୍ତମାନ ଆମେ ଯିବା ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ବେସିକାଲି ଆପଣ ଯଦି ଏହାର ଲୁକ୍ଟା ଦେଖିବେ, ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ପୁରା ଭିତରକୁ ଗଲେ ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି। ଆଣ୍ଡ ମନ୍ଦିରର ଇଣ୍ଟେରିୟରଟା କିଛି ଏଇ ପ୍ରକାର ଅଛି। ଭିତରର ଯେଉଁ ପରିକ୍ରମାଟା ଦେଖିପାରୁଥିବେ, ରାକ୍ଷସ ଭଳିଆ ପୁରା ହେଇଛି ମନ୍ଦିରର ବାହାର ଆଉଟ୍ ସାଇଡ଼୍ର ଭ୍ୟୁଟା। ଓକେ, ତ ଯାହା ହଉ ଭାଇ, ଆପଣମାନଙ୍କ ପାଇଁ ମୁଁ ପୁରା ପଣ୍ଡିଚେରୀଟା ଭଲ ଭାବରେ ଏକ୍ସପ୍ଲୋର କରିପାରୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ପଣ୍ଡିଚେରୀରେ 2 ଦିନ 3 ଦିନ ହେଇଗଲା, 3 ଦିନ ହେଇଗଲା ଆଣ୍ଡ 3 ଦିନରେ ସବୁ ଜାଗା ବହୁତ ଭଲ ଭଲ ଜାଗା କଭର ହେଇଗଲା। ତ ସେଇଥିପାଇଁ first of all thank you. ଭାଇଙ୍କୁ ମଧ୍ୟ thank you ଜଣାଇଦେବେ ମୋ ତରଫରୁ।
ଆଣ୍ଡ ଏଇ ମନ୍ଦିର କେତେଟା ଏବେ ବନ୍ଦ ଅଛି ବୋଧେ?
ହଁ, ବନ୍ଦ ଅଛି, 5ଟାରେ ଖୋଲିବ।
ମନ୍ଦିର 5ଟାରେ ଖୋଲିବ। ଆଣ୍ଡ ମୋର ଟାଇମ୍ ଯଦି କହିବା, 4:43 ହେଇଗଲା। ତ ଆମେ ଦେଖନ୍ତୁ, ଲୋକମାନେ ଲାଇନ୍ରେ ବି ଅଛନ୍ତି। ସେପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖେଇବି। ସେଇଠି ସାଇଡ଼୍ରେ ଦେଖନ୍ତୁ, ଲାଇନ୍ରେ ଅଛନ୍ତି। ମନ୍ଦିରର ଗେଟ୍ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ଅଛି, ଯେହେତୁ ଏଠି ପୂଜା ସବୁବେଳେ ପୂଜା ଅର୍ଚ୍ଚନା ହୁଏ। ତ ଟାଇମିଂ ଅଛି 5ଟା ବେଳେ ମନ୍ଦିର ଗେଟ୍ ଓପେନ୍ ହେବ। ମନ୍ଦିର ଗେଟ୍ ଓପେନ୍ ହେଇସାରିଲା ପରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ମୁଁ ଆସିଥିଲି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇ ମନ୍ଦିରରେ ଏମିତି ରୁଲ୍ ଅଛି, ଏଇ ମନ୍ଦିରକୁ ଯିବା ପୂର୍ବରୁ ସାର୍ଟ ଖୋଲିକି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭାଇ ସେପଟେ ସାର୍ଟ ଖୋଲିଲେଣି ଆଣ୍ଡ ମୁଁ ମଧ୍ୟ ଏବେ ସାର୍ଟ ଖୋଲୁଛି। ସାର୍ଟ ଖୋଲିଲା ପରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ମୁଁ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଠାକୁରଙ୍କ ଦର୍ଶନ କରି ମୋତେ ବହୁତ ହି ଶାନ୍ତି ଲାଗିଲା। ଆଣ୍ଡ ଆପଣମାନେ ମୋ ପଛପଟେ ଯେଉଁ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ, ଏଇଟା ହେଉଛି କାଳୀ ମାଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ, ୱାର୍ଲଡର 72 ଫୁଟର। କାଲି ମୁଁ ଆପଣଙ୍କୁ ଦେଖେଇଥିଲି ଶନୀଶ୍ୱରଙ୍କର, ଯେଉଁଟାକି 27 ଫିଟ୍ର। ଆଣ୍ଡ ଆଜି ମୁଁ ଆପଣଙ୍କୁ ଦେଖାଉଛି ୱାର୍ଲଡର ସବୁଠୁ ହାଏଷ୍ଟ 72 ଫିଟ୍ର କାଳୀ ମନ୍ଦିର। ତ ଭାଇ ଦେଖନ୍ତୁ, ଆମେ ତଳକୁ ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ଆଉ ଏଇଠି ଏମିତି ଅଛି, ଯଦି ଆପଣ ଯାଉଛନ୍ତି ସାର୍ଟ ବାହାର କରିକିରି ଆପଣ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଠାକୁରଙ୍କ ଦର୍ଶନ କଲି, ମୋତେ ବହୁତ ଶାନ୍ତି ଲାଗିଲା। ପଣ୍ଡିଚେରୀରେ ବି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଯଦି ଆପଣମାନେ ଗୋଟେ ଦୁଇ ଦିନ ନ ରହିକି ବୁଲିବେ ତାହେଲେ କଭର୍ କରିପାରିବେନି। ମୁଁ ଯେହେତୁ 2 ଦିନ ରହିଗଲି, ତ ଯେଉଁ ଜାଗାଟା ମୁଁ ମିସ୍ ହେଇଯାଇଛି, କେତେବେଳେ ମୋତେ ଭାଇମାନେ ଜଣେଇଦେଲେ, କେତେବେଳେ ମୁଁ ୟୁଟ୍ୟୁବରେ ଦେଖିଲି। ତ ଏଇ ଟାଇପ୍ର ହେଇକିରି ମୋର ପଣ୍ଡିଚେରୀର ମୋ ହିସାବରେ ତ 70-80% ମୁଁ କଭର୍ କରିଦେଲି। ନହେଲେ ଭାଇ ପଣ୍ଡିଚେରୀରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଟାକି ମୁଁ ମିସ୍ କରିଥାନ୍ତି। କାଲି ମୁଁ ଏଇ ପାଖାପାଖି ଆସିଥିଲି ଶନେଶ୍ୱର ମନ୍ଦିର ଦେଖିବା ପାଇଁ, କିନ୍ତୁ ଏଇ ଜାଗାକୁ ମୁଁ କାଲି ଆସିପାରିନଥିଲି। ଯାହା ହଉ, ଆଜି ଠାକୁରଙ୍କ, ମୁଁ କହିଲି ନା, ଠାକୁରଙ୍କ ଯଦି ଡାକରା ଅଛି ଦେନ୍ ଆପଣ ଯେମିତି ବି ହେଲେ ଯେତେବେଳେ ବି ହେଲେ ଆପଣ ଯାଇକି ପହଞ୍ଚିବେ। ତ ମୋତେ ଏଠି ଆସି ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ପଣ୍ଡିଚେରୀ ଆସୁଛନ୍ତି ତ ପଣ୍ଡିଚେରୀରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ଆପଣ ତ ଦେଖିଲେ। ଆଣ୍ଡ ଏଇ ମନ୍ଦିରକୁ ମଧ୍ୟ ଆପଣ ଆସନ୍ତୁ, କାଳୀ ମାଙ୍କର ଦର୍ଶନ କରନ୍ତୁ। ଆପଣମାନେ ତ ପଣ୍ଡିଚେରୀର ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଦେଖିଲେ, ବିଚ୍ ପଏଣ୍ଟ ଦେଖିଲେ, ଟେମ୍ପଲ୍ ଦେଖିଲେ। ଆଣ୍ଡ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପଣ୍ଡିଚେରୀର ସଣ୍ଡେ ମାର୍କେଟରେ, ଯେଉଁଠିକି ଭାଇ ବହୁତ ହି ଖତରନାକର ଭିଡ଼ ରହୁଛି। ତ ଭାଇ କହିଲେ ରବିବାର ପର୍ଯ୍ୟନ୍ତ ଯଦି ରହୁଛ ତ ସଣ୍ଡେ ମାର୍କେଟଟା ତ ବୁଲିବା ଦରକାର ନା, ଆଉ ଯଦି ପଣ୍ଡିଚେରୀ ଆସିକିରି ସଣ୍ଡେ ମାର୍କେଟ ନ ବୁଲିବ ତାହେଲେ କ'ଣ ମଜା ଲାଗିବ? ତ ଓକେ, ସେଇଥିପାଇଁ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସଣ୍ଡେ ମାର୍କେଟ ବୁଲିବା ପାଇଁ। ମୋ ସହିତ ଭାଇମାନେ ବି ଆସୁଛନ୍ତି ଆଣ୍ଡ ଭିଡ଼ ପୁରା ଅଲଗା ପ୍ରକାର, ମୁଁ ଦେଖିବା ପାଇଁ ବି ଚାହିଁବି। ତ ଆଉ ଟିକେ ଆଗକୁ ଯିବା, ଏଇଠି ଗୋଟେ ଗାଡ଼ିଟା ଅଛି, ଗାଡ଼ିଟାରେ ତ ଭ୍ୟୁଟା ଆପଣଙ୍କୁ ଭଲସେ ଦେଖାଯିବନି। ଚାଲ ଭାଇ, ପୁରା ଏଇଠି କ'ଣ ପ୍ରତ୍ୟେକ ସଣ୍ଡେ ସେମିତି ହୁଏ ନା? ପ୍ରତ୍ୟେକ ରବିବାର। ଓକେ ଆଜ୍ଞା। ଆଚ୍ଛା, ନର୍ମାଲ ୱିକ୍ ଡେରେ କମ୍ ଲୋକ।
ହଁ।
ଓକେ, ତ ପ୍ରତ୍ୟେକ ଆଚ୍ଛା, ମାନେ ନର୍ମାଲ ଦିନରେ ଦୋକାନ ବାହାର ପଡ଼େନି। ଓକେ, ତ ଭାଇ ଦେଖ, ମୁଁ ଏବେ ଦେଖାଉଛି ଆପଣଙ୍କୁ, ଦେଖ ଭିଡ଼। ଏଇଠି ସବୁକିଛି ବହୁତ ହି କମ୍ ପ୍ରାଇସ୍ରେ ମିଳେ, ଯେମିତିକି ଆମର 1 ନମ୍ବର ହାଟ, ତ ଲାଇକ୍ ସେଇଭଳିଆ ସବୁ କେଉଁଠି 50 କେଉଁଠି 100, ସବୁକିଛି ହରକ ମାଲର ଜିନିଷ ମିଳେ। କୋଉଟା 50, କୋଉଟା 100, କୋଉଟା 200, ଲାଇକ୍ ସେଇଭଳିଆ। ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ସଣ୍ଡେ ମାର୍କେଟ ବୁଲିବା ପାଇଁ। ସଣ୍ଡେ ମାର୍କେଟ ବୁଲାବୁଲି କରି ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍ରେ ତ 2 ଦିନ ହେଲା ନାଇଟ୍ ଷ୍ଟେ କରୁଛି ଆଣ୍ଡ ଆଜି ବି ମୁଁ ଭାଇଙ୍କ ରୁମ୍ରେ ନାଇଟ୍ ଷ୍ଟେ କରୁଛି। ତ 3 ଦିନ ହେଇଗଲା ମୋର ପଣ୍ଡିଚେରୀରେ। ଆଣ୍ଡ ଆପଣମାନେ ଦେଖିଛନ୍ତି ଆମେ ପଣ୍ଡିଚେରୀର ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିଛନ୍ତି, ଯେମିତିକି ଆମର ପଣ୍ଡିଚେରୀ ବିଚ୍ ହେଲା, ମେରିନା ବିଚ୍ ହେଲା, ତା ସହିତ ମ୍ୟାଙ୍ଗ୍ରୋଭ ବୋଟିଂ ହେଲା, ତା ସହିତ ଆମର ଅରବିନ୍ଦ ଆଶ୍ରମ ହେଲା, ଏମିତି ବହୁତ ସାରା ମନ୍ଦିର ଆଣ୍ଡ ଏମିତି ବହୁତ ସାରା ବିଚ୍, ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ମଧ୍ୟ ଆମେ ବୁଲିଛନ୍ତି। ଆଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି ପଣ୍ଡିଚେରୀକୁ ଛାଡ଼ିବାର। ଆଜି ହେଉଛି ମୋର ଲାଷ୍ଟ ନାଇଟ୍ ଏଇଟା ପଣ୍ଡିଚେରୀରେ, କାରଣ କାଲି ସକାଳୁ ମୋତେ ବାହାରିବାର ଅଛି ରାମେଶ୍ୱରମ ଯିବା ପାଇଁ, ଯେଉଁଟାକି ମୁଁ ମଦୁରାଇ ଦେଇକି ରାମେଶ୍ୱରମ ରୁଟ୍ରେ ଯିବି। ତ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ପଣ୍ଡିଚେରୀରେ ମୋତେ ବହୁତ ସାରା ଲୋକମାନଙ୍କର ସପୋର୍ଟ ମିଳିଥିଲା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଭାଇଙ୍କୁ, ଭାଇ thank you.
Thank you ଭାଇ।
ଆଣ୍ଡ ଭାଇ ଆପଣଙ୍କ ନାଁଟା?
ବିଶ୍ୱଜିତ ପତି।
ଆପଣଙ୍କ ଭିଡ଼ିଓରେ, ମାନେ ଆପଣଙ୍କ ରୁମ୍ରେ ମୁଁ ଅଛି, କିନ୍ତୁ ଆପଣଙ୍କ ଭିଡ଼ିଓ ଆସିନଥିଲା 2 ଦିନ ହେଲାଣି।
ନାଇଁ,
କାହିଁକିନା ମାନେ ଆକ୍ଚୁଆଲି ମୁଁ ରୁମ୍କୁ ଆସିଲା ବେଳେ ଭାଇ ଡ୍ୟୁଟିରେ, ଭାଇ ଆସିଲା ବେଳେ ମୁଁ ମୋର ଡ୍ୟୁଟିରେ। ଓକେ, ନାଁଟା କ'ଣ କହିଲେ?
ବିଶ୍ୱଜିତ ପତି।
ଆପଣଙ୍କ ଘରଟା?
ମୟୂରଭଞ୍ଜ ଉଦଳା।
ଭାଇଙ୍କର ଘର ହେଉଛି ମୟୂରଭଞ୍ଜ ଉଦଳା। ଓକେ, ଆପଣଙ୍କର?
ନା କହ।
ତମ ନାଁଟା କ'ଣ?
ଅଭିଷେକ ମହାନ୍ତି।
ଘର?
କଟକରେ।
କଟକ। ଚାଲ।
ବର୍ତ୍ତମାନ ରହୁଛି ମୁଁ ଏଇଠି।
ଓକେ, ବର୍ତ୍ତମାନ ରହୁଛି ଏଇଠି।
ଜନ୍ମ ହେଇଛି, ରହୁଛି ଏଇଠି।
ମୁଁ ଜନ୍ମ
ହାଇ, ତମ ନାଁ କ'ଣ କୁହ?
ଆୟୁଷ୍ମାନ ସାହୁ।
ତମ ଘର କୋଉଠି?
ଓଡ଼ିଶା।
ଓଡ଼ିଶା।
ଗଞ୍ଜାମ।
ଆଉ ଆପଣମାନେ ତ ଭାଇଙ୍କୁ ଜାଣିଛନ୍ତି, ଭାଇଙ୍କ ପାଇଁ ମୁଁ ଏଠି 3 ଦିନ ହେଲା ନାଇଟ୍ ଷ୍ଟେ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଭାଇ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆରେ ନାଇଁ ନାଇଁ, ସେଥିରେ ସେମିତି କିଛି ନୁହଁ।
ଆମକୁ ବହୁତ ଦୁଃଖ ଲାଗୁଛି ଭାଇ ଛାଡି କାଲି ଚାଲିଯିବା ପାଇଁ।
ଆଚ୍ଛା ମୋତେ ଗୋଟେ କଥା କୁହ, ମୁଁ
ଆଜି ମୁଁ ଫୋର୍ସ କଲି ଭାଇ ସଣ୍ଡେ ପାଇଁ କେବେ ରହିବା ପାଇଁ।
ଆଚ୍ଛା ମୋତେ ଗୋଟେ କଥା କୁହ, ସମସ୍ତେ ଅଛନ୍ତି, ମୁଁ ଏଇଠି 3 ଦିନ ହେଲାଣି ନାଇଟ୍ ଷ୍ଟେ କରୁଛି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ସହିତ ମିଶୁଛି, ତ ମୋ ସହିତ ମିଶିକି ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା, ବହୁତ ବଢିଆ, ଜଣା ପଡ଼ିଲାଣି କି ଆମ ନିଜ ଲୋକ ଭଳିଆ ମିଶିକି ରହିଲେ ଏଠି ଆମେ।
ଭାଇ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆପଣ ଥିଲେ ମିଶିଲି, ଜାଣିନଥିଲୁ ଆମେ ଏମିତି ଆପଣ ଆସିବେ ବୋଲି। ମୁଁ ରିକ୍ୱେଷ୍ଟ କଲି ଆଜି ସଣ୍ଡେ ରହିବା ପାଇଁ, ତ ଆପଣ ରହିଗଲେ, ସେଇଥିପାଇଁ ଧନ୍ୟବାଦ ଭାଇ।
ଆକ୍ଚୁଆଲି ମୋର ଶନିବାର ଦିନ ବାହାରିବା ପାଇଁ ପ୍ଲାନ୍ ଥିଲା, ଆଉ ଆଜି ହେଉଛି ରବିବାର।
ତ ରବିବାର ମୁଁ ରହିବାର କାରଣ ହେଉଛି ଆମର ଜଗନ୍ନାଥ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ଥିଲା ଆଣ୍ଡ ସେଠିକାର ଲୋକମାନଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ମୋତେ କହିଲେ କି ଆଜି ରବିବାର ଦିନ ଗୋଟେ ପ୍ରୋଗ୍ରାମ୍ ହେଉଛି, ତୁମେ ଟିକେ ରହିଯାଅ। ତ ସେଥିପାଇଁ ମୁଁ ରହିଗଲି। ଆଣ୍ଡ ଭାଇମାନଙ୍କର ସପୋର୍ଟ ପାଇଁ ମୁଁ 3 ଦିନ ହେଲାଣି ଏଠି ନାଇଟ୍ ଷ୍ଟେ କରୁଥିଲି। ଆଣ୍ଡ ଆପଣ ତ ଦେଖିଛନ୍ତି କି 3 ଦିନରେ ମୋର ପଣ୍ଡିଚେରୀର ସବୁ ଯାକ ଏକ୍ସପ୍ଲୋର ମୁଁ କେମିତି କ'ଣ କରିଥିଲି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆଚ୍ଛା ଭାଇ, ଯେଉଁମାନେ ଭାବୁଛନ୍ତି କି ବିନା ପଇସାରେ ଟ୍ରାଭେଲିଂ କରିବାଟା ବହୁତ ହି କଷ୍ଟ ଆଣ୍ଡ ପସିବଲ୍ ନାହିଁ, ତାଙ୍କ ପାଇଁ କ'ଣ କହିବେ?
ପସିବଲ୍ ତ, ଟ୍ରାଏ କର, ସବୁ ପସିବଲ୍।
କାହିଁକିନା ଆଜି
କିନ୍ତୁ ମୁଁ ବି ବିଲିଭ୍ କରିନଥିଲି ବିନା ପଇସା ଟ୍ରାଭେଲଟା ଏଇଟା। ମୁଁ ଭିଡ଼ିଓ ଦେଖିଛି ବହୁତ ଆପଣଙ୍କର,
ଏବେ ବି ବହୁତ ସାରା ଲୋକ ଭାବୁଛନ୍ତି କି ପସିବଲ୍ ନାହିଁ।
ବହୁତ ସାରା। ବର୍ତ୍ତମାନ ଆମ କମ୍ପାନୀର ଲୋକ ହେଲେ କିଏ ବିଲିଭ୍ କରୁନାହାନ୍ତି।
ଆମ କମ୍ପାନୀ ଲୋକମାନେ ବିଲିଭ୍ କରୁନାହାନ୍ତି କେହି ହେଲେ
ଆମେ ଦେଖେଇଲେ ମଧ୍ୟ
ଆଚ୍ଛା, ଲୋକ ବିଲିଭ୍ କରୁନାହାନ୍ତି, ତମକୁ କେମିତି ବିଲିଭ୍ ହେଉଛି ନା ନାହିଁ?
ଏମିତି ବିଲିଭ୍ ହସି
ଦେଖିଲି ମୋ ଆଖିରେ ପ୍ରୁଫ୍ ଅଛି।
କୋସିସ କରିବାକୁ ପଡ଼ିବ, କୋସିସ କଲେ ସବୁ କିଛି ହେଇପାରିବ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ରହିଲି, ମାନେ 3 ଦିନ ହେଲାଣି ମାନେ ଭାଇଙ୍କ ସହିତ ରହୁଛି। ଦେଖନ୍ତୁ, ଫ୍ରିରେ କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଯଦି ଭାଇମାନେ ମୋ ସହିତ ମିଶିଲେ, ଭାଇମାନଙ୍କ ସହିତ ମୁଁ ରହିଲି, ତ ମୋର ନାଇଟ୍ ଷ୍ଟେ ପାଇଁ ମୋତେ ପ୍ରୋବ୍ଲେମ୍ ହେଲାନି।
ନାଇଁ।
ଦେଖନ୍ତୁ, ଆମକୁ ଯଦି ଫ୍ରିରେ ଟ୍ରାଭେଲିଂ କରିବାର ହେଲେ ଫାଷ୍ଟ ରହିଲା ରହିବା, ଖାଇବା ଆଉ ଟ୍ରାନ୍ସପୋର୍ଟ କରିବା ପାଇଁ ଯାତାୟାତ। ତ ମୁଁ ଯେତେବେଳେ ଆଉଟ୍ ସାଇଡ଼୍ରେ ରୁହେ, ମାନେ ବାଇ ରୋଡ଼ରେ ରୁହେ, ସେତେବେଳେ ତ ଷ୍ଟ୍ରଗଲିଂ କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଗୋଟେ ଘରକୁ ଆସିଗଲି, ଘରେ କ'ଣ ରହିବା ପାଇଁ ମୋର ସୁବିଧା ହେଇଗଲା, ଖାଇବା ପାଇଁ ମଧ୍ୟ ସୁବିଧା ହେଇଗଲା, ତ ରହିଲା ବୁଲାବୁଲି, ହଁ, ବ୍ୟାଗ୍ ପତ୍ର ସବୁ ରହିଗଲା।
ହଁ, ସୁବିଧା, ଆପଣଙ୍କର ବ୍ୟାଗ୍ ପତ୍ର ସବୁ ରହିବାକୁ ସୁବିଧା ହେଇଗଲା।
ମୁଁ ଟ୍ରାଭେଲିଂ କ'ଣ ବଡ଼ ବ୍ୟାଗ୍ ଯଦି ରହିଗଲା, ଆମେ ସିଟିରେ ଟ୍ରାଭେଲିଂ କଲେ, ତା ବି ପୁଣି ବିନା ପଇସାରେ, ତ ସେଇଟା ଆମର ପସିବଲ୍ ହେଇଗଲା।
ବିନା ପଇସା ଆମ ପସିବଲ୍ ଲାଗିଲା।
କିନ୍ତୁ ଯଦି ବଡ଼ ବ୍ୟାଗ୍ଟା ଯଦି ଆମେ କାନ୍ଧରେ ପକାଇଥାନ୍ତେ, ତାହେଲେ ଏତେ ଯାକ କମ୍ପ୍ଲିଟ୍ ହେଇପାରିନଥାନ୍ତା।
ବୁଲିଗଲେ ଆପଣ ବୁଲି ପାରିନଥାନ୍ତେ, କମ୍ପ୍ଲେନ୍ ହେଇନଥାନ୍ତା, ବ୍ୟାଗ୍ ଧରିବା ପାଇଁ କଷ୍ଟ ହେଇଥାନ୍ତା, ରଖିବା ପାଇଁ କଷ୍ଟ ହେଇଥାନ୍ତା।
ଦେଖନ୍ତୁ, ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା। ଏଇ ଯେଉଁ ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବା ମିଳୁଛି, that's Y ଏସବୁ ପସିବଲ୍ ହେଇପାରୁଛି। ନହେଲେ ଆପଣ ଜାଣିଥିବେ, ମୁଁ ଚେନ୍ନାଇରେ ବି 3-4 ଦିନ ରହିଲି।
ହଁ।
ଚେନ୍ନାଇ ସିଟିକୁ ମୁଁ କେବେ ବୁଲି ପାରିନଥାନ୍ତି। ଚେନ୍ନାଇ ସିଟିରେ ସେଠି ବି ଭାଇମାନେ ମୋତେ ସପୋର୍ଟ କଲେ, that's Y ମୁଁ ଯାଇକି ବୁଲାବୁଲି କଲି। ଆଣ୍ଡ ତିରୁପତି କଥା ଯଦି କହିବା, ତିରୁପତିରେ ମଧ୍ୟ ମୋ ବ୍ୟାଗ୍କୁ ଲକର୍ ରୁମ୍ରେ ରଖିଥିଲି, ସେଠି ସେଫ୍ଟି ରୁମ୍ ଥିଲା, ତ ସେଇଥିପାଇଁ ଏସବୁ ପସିବଲ୍ ହେଇପାରୁଛି। ତ ସେଇଥିପାଇଁ ଲୋକମାନଙ୍କର ଭଲ ପାଇବା ଆଣ୍ଡ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ପାଇଁ ଏସବୁ ପସିବଲ୍ ହେଇପାରୁଛି। କାହିଁକିନା ଲୋକମାନେ ଭାବୁଛନ୍ତି କି ୱିଥାଉଟ୍ ମନିରେ କରିବାଟା ସହଜ ନାହିଁ। ଆକ୍ଚୁଆଲି ସହଜ, but you have to patience and you have to confident. ଯଦି ଏଇ ଦୁଇଟା ଆପଣଙ୍କ ପାଖରେ ଅଛି ଆଣ୍ଡ ସତ୍ ମନରେ ଯଦି ଯାଉଛନ୍ତି, then no one can stop you. ତ ସେଇଥିପାଇଁ ମୁଁ ଗୋଟେ କଥା କହିବି, ଯଦି ନିଜର ଇଚ୍ଛା ଶକ୍ତି ଅଛି, ଦେନ୍ ସବୁକିଛି ଆମ ଇଣ୍ଡିଆରେ ତ ପସିବଲ୍।
ପସିବଲ୍।
ମାନେ ଆମ ଇଣ୍ଡିଆ ହେଉଛି ଇନକ୍ରେଡିବଲ୍ ଇଣ୍ଡିଆ। ତ ଆପଣ ଯାହା ଚାହିଁବେ ତାହା କରିପାରିବେ, ବାସ୍ ଖାଲି ନିଜର ସାହସ ଆଣ୍ଡ ଲୋକମାନଙ୍କର ଭଲ ପାଇବା, ବାସ୍ ଏତିକି ଦରକାର।
ଭାଇ କ'ଣ କହି କହୁଛନ୍ତି?
ଭାଇ, କ'ଣ କିଛି କହିବେ?
କହ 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 ତ, କ'ଣ କହ।
ନା, ଦେଖିବାକୁ ଭଲ, ଦେଖିବାକୁ ଭାବିବାକୁ ଭଲ ଲାଗିଲା। ଏତେ ବାଟରୁ ବୁଲି ବୁଲି ଆସିଥିଲେ, ବହୁତ ଖୁସି ଲାଗିଲା ଦେଖିବାକୁ।
ଆପଣଙ୍କୁ ଉଦଳାରୁ ବହୁତ ସାରା ଲୋକ ଦେଖୁଥିବେ।
ହଁ, ଉଦୟ ବହୁତ ଦେଖିଲେଣି।
ଉଦଳା ଦେଖୁଥିବେ, ଉଦଳା ହେଲା ମୋ ଗାଁ।
ଯୋଉ ଭାଇ ଭିଡ଼ିଓ ଦେଖୁଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ଉଦଳା ହେଲା ମୋ ଗାଁ।
କହିଦେ
ଉଦଳା
ସ୍ପେଶାଲ କୌଶିକ ସାର୍। ହଁ,
ହଁ,
କହିଦେ କହିଦେ।
ଆମର ଜଣେ ସାର୍ ଅଛନ୍ତି କୌଶିକ ସାର୍ କରିକିରି, ସିଏ ମୋତେ ଲାଷ୍ଟ ଟାଇମ୍ ଦିଲ୍ଲୀରେ ବହୁତ ହେଲ୍ପ କରିଥିଲେ, ସେଇ ଉଦଳାରୁ, ତମ ଏରିଆରୁ।
ଉଦଳା
ଆମ ଏରିଆରେ କୋଉ ଘରେ?
ହଁ, କେଉଁ ଘର ତ ଜାଣିନି, ବଟ୍ ଉଦଳାରୁ ସିଏ ବିଲଙ୍ଗ କରନ୍ତି, କିନ୍ତୁ ଦିଲ୍ଲୀରେ ରହୁଥିଲେ।
ଉଦଳା ତୁ କହିଦେ ଭାଇମାନେ ଭାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସିଏ ମୋତେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଦେଖନ୍ତୁ, ସାର୍ ଯଦି ଦେଖୁଛନ୍ତି, ଆପଣଙ୍କ ଏରିଆର ଲୋକଙ୍କ ସହିତ ମୁଁ 2-3 ଦିନ ହେଲାଣି ନାଇଟ୍ ଷ୍ଟେ କରୁଥିଲି, ତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହେଲା,
ଆମର ତମକୁ ବହୁତ ଧନ୍ୟବାଦ। ଏତେ ଦିନ ହେଲା ଦେଖିଲେ, ମିଶିଲେ, ଚାହିଁଲେ, ସବୁ ଭଲ ଲାଗିଲା।
ଓକେ, ତ ବାସ୍ ଏମିତି ଥିଲା 3 ଦିନ। ଭାଇ ସମସ୍ତଙ୍କ ସହିତ ମିଶିକି ମୋତେ ନିଜକୁ ପର୍ସନାଲି ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମିଶି ଏଇ 3 ଦିନ ମୋତେ ବହୁତ ହି ଖୁସି ଲାଗିଲା। ମୁଁ ସମସ୍ତଙ୍କ ସହିତ ମିଶିଲି, ସମସ୍ତଙ୍କ ସହିତ ଜାଣିଲି। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ସହିତ ଦେଖା ହେଲା, କିନ୍ତୁ ମାନେ ଏମିତି ଲାଗିଲାନି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶୁଛି। ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ତ ସମସ୍ତେ ମୋତେ ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲା, ତ ମୋତେ ସେଇଟା ବହୁତ ହି ଖୁସି ଲାଗିଲା।
ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲୁ ଆମେ 3 ଦିନ।
ତ ଆଜିର ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ ଗୋଟେ କଥା କହିବି କି ଆଜିର ଭିଡ଼ିଓକୁ ମଧ୍ୟ ପ୍ରତିଟି ଓଡ଼ିଆଙ୍କ ପାଖକୁ ପହଞ୍ଚାନ୍ତୁ, ତାକି ଆମକୁ ଆଗକୁ ବହୁତ ସାରା ହେଲ୍ପ ମିଳିବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।